Friends, good morning. ଆଜି ପ୍ରଥମାଷ୍ଟମୀ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ଦିନରେ ଦେଖିନେବା ସୁନ୍ଦର ବ୍ଲଗ୍ଟି। ଆଜି ଆମେ ବୁଲିବା ପାଇଁ ଆସିଛୁ ଶିବ ମନ୍ଦିର। ଏଇଟା ହେଉଛି ଆମ ଗାଁ ମନ୍ଦିର କ୍ଷମନାଥ ଜୀଉ। ଆଜି ଯେହେତୁ ସଂକ୍ରାନ୍ତି ଆଉ ଅଷ୍ଟମୀ ଦୁଇଟା ଓଷା ଆଜି ଗୋଟେ ଦିନରେ ପଡ଼ିଛି। ଦେଖନ୍ତୁ ଆମ ଗାଁ ମନ୍ଦିର। ଯାଉଛି ଏଠି ଦୀପ ବୁଲେଇକି। ଏଇଟା ହେଲା ଗଜାନନ ଗଣେଶ ଠାକୁର। ତାପରେ ଏଇଟା ପାଚେରୀ ହେଇଛି। ତାପରେ ସେ ସାଇଡ଼ରେ ସବୁ ଏଇଟା ହେଲା କାର୍ତ୍ତିକ। ତାପରେ ପିଲାମାନେ ସବୁ ଖେଳୁଛନ୍ତି। ଏଇଟା ହେଲା ମା ପାର୍ବତୀ। ଏଇଟା ହେଲା ମା ପାର୍ବତୀ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, କ'ଣ ଦିଅନ୍ତି, ରୂପା ସୁନା ଯାହା ବି ମାଆଙ୍କୁ ଦିଅନ୍ତି। ଏଇଟା ହେଲା ମନ୍ଦିର ପରିସର, କେତେ ବଡ଼ ହେଇଛି। ଏଠି ନନା ଆଉ ଗୋଟେ ଶିବ ମନ୍ଦିରରେ ଫୁଲ ଦେଉଛନ୍ତି। ଏଇଟା ହେଉଛି ମେନ୍ ଗେଟ୍ ଆସିବା ଏପଟେ। ଏଠି ଫୁଲ ଦେଉଛନ୍ତି ଶିବ ଠାକୁରଙ୍କ ପାଖରେ ଯେଉଁ ଅଛନ୍ତି ଠାକୁର। ଏଇଟା ହେଲା କେତେ ବଡ଼ ପରିସର ଏଇଟା ମନ୍ଦିର ଭିତରର। ଏଇଟା ହେଲା ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ହୁଏ ଆମର ଏଇ ଫେବୃଆରୀ ମାସ ବା ମାଘ ମାସରେ ଏଇଟା ହୁଏ, ଯଜ୍ଞ ହୁଏ। ଏଇଟା ବି ତାପରେ ଏଇ ଯେଉଁ ରୁମ୍ଟା ହେଲା ରୋଷେଇ ଘର। ଆଉ ଏଇଟା ବେଲ ଗଛ, ଅଁଳା ଗଛ, ଶନି ଗଛ। ଏଇଟା ମା ବୃନ୍ଦାବତୀ। ଏଇଟା ଶନି ଗଛ ଅଛନ୍ତି। ବହୁତ ସୁନ୍ଦର ହେଇଛି। ଏଇଟା ଆମ ଗାଁ ମନ୍ଦିର କ୍ଷମନାଥଜୀ। ନନା ପୂଜା କରୁଛନ୍ତି, ଆମ ଗାଁ ନନା। ଆମେ ଯାଇଛୁ, ମୋ ଭଉଣୀ, ମୁଁ, ଆମ ଝିଅ ସମସ୍ତେ ଯାଇଛୁ। ହଁ, ଏମାନେ ହେଲେ ଦୁଇ ଜଣ ଫ୍ରେଣ୍ଡ। ଆଉ ନନ୍ଦିନୀ, ଆଉ ଜଣଙ୍କ ନାଁ କ'ଣ? କଣ୍ଢେଇ। ନନ୍ଦିନୀ ଆଉ କଣ୍ଢେଇ ଏ ଦୁଇ ଭଉଣୀ ଭଳିଆ ଲାଗୁଛନ୍ତି, ଦୁଇ ବେଷ୍ଟ ଫ୍ରେଣ୍ଡ ଏମାନେ। ଆଜି ଏମାନଙ୍କର ପ୍ରଥମାଷ୍ଟମୀ। ମନ୍ଦିର ଦର୍ଶନ କରିକି ଏବେ ଆମ ଘରକୁ ଯାଉଛୁ। ରୋଡ଼ ପାଖରେ ଛିଡ଼ା ହେଇଛୁ। ଘରେ ପହଞ୍ଚିକି ଆଉ ସବୁ କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏ ମୋ ଝିଅ, ଆଜି ତାର ଅଷ୍ଟମୀ। ଆମେ ତ ହେବନି, ଏମିତି ପିନ୍ଧେଇଛି। ଆଉ ହଳେ ବି ତାର ଅଛି, ଦୁଇ ହଳ ହେଇଛି ତାର। ମାମା, ଟିକେ ଅନେଇ ଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ। ମାନେ ଫୁଲ ଧରିକି, ରୋଜ ଧରିକି ଫଟୋ ଉଠେଇଛି। ଉଠା ଉଠା, ପୋଜ୍ ଦେଇଦିଅ। ଆରେ, ଟିକେ ପୋଜ୍ ଦେଇକି ଫଟୋ ଉଠାଅ।
ମୋ ଛୋଟବେଳ କଥା ମନେ ପଡୁଛି।
ହଁ, ଆଉ ଟିକେ, ଆଉ ଟିକେ ପୋଜ୍, ଆଉ ଟିକେ। ଏମିତି ଥିଲା ମୋ ଭଉଣୀ, ପୁରା ସେମ୍ କଲର୍, ପୁରା ଏମିତି ଡିଟୋ ପିଲାବେଳେ ଏମିତି ଥିଲା। ଫଟୋ ଉଠୁ ଉଠୁ ଆମ ଖାଦ୍ୟ ସବୁ ବିଲେଇ ଖାଇଦେଲା, ମୋ ଝିଅର ଖାଇବା ସବୁ। ହଁ, ତୋର ଉଠୁ ଉଠୁ ସବୁ ବିଲେଇ ଖାଇଦେଲା। ଦେଖନ୍ତୁ, ଇଟିଲି ପିଠା ହେଇଛି, ଇଟିଲି ଡାଲମା। ଏଇ ଜେଲିପି ଆସିଛି ଆମ ଭାଉଜଙ୍କ ଘରୁ। ମୋର ତ ବହୁତ ଫେଭରେଟ୍ ଏଇଟା। ଖାଇଲେ ମୋ ଦେହ ଖରାପ ହେବ, ମୁଁ ଲୁଚିକି ଖାଉଛି। ଏକା ଖାଇଗଲା। ମାନେ ମୁଁ ଆକୁ ନ ଖାଇଲେ ଖାଏନି, ସବୁ ଏକା ଖାଇଯାଉଛି, ମୋ ପାଇଁ କିଛି ରଖିନି। ପ୍ରଭୁ, କ'ଣ କରିବା? ଏ ହେ, thank you. ଏ ହେଉଛି ନନ୍ଦିନୀର ସାଙ୍ଗ। ଏ ବି ତୋର ଆଜି ପରୁଆ।
ଫ୍ରେଣ୍ଡସ୍ ମାନେ, ଆମେ ଆଜି ଯାଉଛୁ ଗୋଟେ ଜାଗାକୁ, ଆପଣ ଦେଖିଲେ ଜାଣିବେ ଭିଡ଼ିଓରେ। ମୁଁ, ମୋ ଦିଦି। ମୁଁ ତ ଯାଇଥିଲି 10th ପଢ଼ିଲା ବେଳେ ଯାଇଥିଲି, ଆଉ ଆସିନି। କିନ୍ତୁ ବହୁତ ଭଲ ଲାଗେ ସେ ଜାଗାଟା। ମୁଁ ତ କହିବିନି।
ପିଲାବେଳର, ମାନେ ପିଲାବେଳେ ଆମେ ଆସୁ।
ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ମୁଁ ଆଜି ଗୋଟେ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ।
ଏଟା କି ଟାୱାର? ଫୋନ୍ ଟାୱାର ନା?
ବାବାରେ, କେତେ ହାଇଟ୍ ହେଇଛି! ମୁଁ ଛୋଟବେଳେ ଭାବେ, ମାନେ ସେମିତିଆ 100ଟା ଖଣ୍ଡେ ଜୋକିଦେଲେ ଆକାଶ କ'ଣ ଫୁଟିଯିବ।
ତାହେଲେ
ଆମର ଯେଉଁ ଡାଲି ଗଛ।
ଡାଲି ମାନେ କୋଉ ଡାଲି?
ଡାଲି ମାନେ ଏଇ ଯେଉଁ ଆମର ଏଇଟା ମୋତେ ଲାଗୁଛି ମୁଗ ଗଛ ଭଳି।
ଆବେ, ମୁଗ ନୁହଁ ଏଇଟା।
ଏଇଟା ମୁଗ ଗଛ ମୋତେ ଲାଗୁଛି।
ନାଇଁ, ମୁଗ ନୁହଁ।
ଆଉ ମୋତେ ତ ଲାଗୁଛି କି ମୁଗ ଗଛ ବୋଲି, ତାପରେ ମୁଁ କ'ଣ ଜାଣିନି, କୋଳଥ ଗଛ କେଜାଣି।
ସେଇ ଦେଖ, ତା ଫଳ ହେଇଛି।
ହଁ, ଦେଖିନି।
ତା ଫଳ ହେଇଛି, ବିରି ଗଛ।
ଓହୋ, ମୁଁ ସେ କନଫ୍ୟୁଜରେ ଥିଲି, ମୁଁ ଜାଣିପାରିଲିନି। ହଉ।
ଏଇ ଜାଗାକୁ ଆସିବୁ ବୋଲି ଏ ପୁରା ପାଗଳ, ପୁରା ନ୍ୟାଚୁରାଲ ଜାଗା।
ୱାଓ! ପୁରା ଏକ୍ସାଇଟେଡ୍।
ଏଇଟା ହେଉଛି ଆମ ବିଲ। ଆମ ବିଲକୁ ଆମେ ଯାଉଛୁ, ଏ ରାସ୍ତା ଦେଇକି ଯିବୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପୋଖରୀ, ଗଭର୍ଣ୍ଣମେଣ୍ଟ ପୋଖରୀ ହେଲା।
କହିଦେଲୁ ନା।
ଆଗତରିଆ କହିଦେଲି, ମାନେ ଆମେ ତ ସେଇ ଜାଗାକୁ ଯାଉଛେ ନା, ସସ୍ପେନ୍ସ ରଖିଲେ କ'ଣ ହବ? ଏପଟେ ଗୋଟେ ଗାଡ଼ିଆ, ସେପଟେ ଗୋଟେ ଗାଡ଼ିଆ।
ଏଇଟା ଗୋଟେ ଗାଡ଼ିଆ ଭଳିଆ ଲାଗୁଛି। ଏଇଟା କୋଉ ଗାଡ଼ିଆ?
ଖାଲ ହେଇଯାଇଛି, ପାଣି ରହିଯାଇଛି। ଆଉ ଏଇଟା କିନ୍ତୁ ହଁ, ଏଇଟାରେ ଆମର ଯେଉଁ ଜେଜେରିକା ମରନ୍ତି, ଆମେ ଏଥିରେ ଗାଧେଇବାକୁ ଆସୁ ତୁଠୁ।
ଗାଧାଉନୁ ଛୋଟବେଳେ? ତୁଠ କରିବାକୁ।
ହଁ, ଛୋଟଟେ ହେଇଥିଲୁ, ଏବେ ନାହିଁ। 2004-5 କଥା ମୁଁ କହୁଛି, 2 3।
ଛୋଟଟେ ହେଇଥିଲି।
2 କି 3।
ଏଠି ବି ଏଇ ଗାଡ଼ିଆଟା ବି ନଷ୍ଟ ହେଇଯାଇଛି ନା?
ହୁଁ।
ଏଇଟା ଦଳ ହେଇଯାଇଛି।
ଏଥିରେ ଆମେ କେତେ ଗାଧେଇଛୁ ଏଇ ଗାଡ଼ିଆରେ, ବହୁତ ମଜାମସ୍ତି କରିଛୁ।
ସବୁ ଶୁଖି।
ଥରେ ମୁଁ ବୁଡ଼ି ଯାଇଥିଲି ଏଥିରେ।
କେବେ?
ଏଇ ମାନେ 2001 ମସିହାରେ।
ଓହୋ, ଛୋଟବେଳେ, ମାନେ ମୁଁ ଯୋଉ ବର୍ଷ ଜନ୍ମ ହେଲି।
ହଉ, ଆମେ ଏଇଠି, ମାନେ ମୁଁ ଏଇଠି ବନ୍ଦ କରୁଛି, ଆଗକୁ ଦେଖେଇବି, କାହିଁକିନା ରୋଡ଼ ଖରାପ, ମୁଁ ପଡ଼ିଯିବି।
ଭଲ ଲାଗୁନି
ଦେଖନ୍ତୁ।
ବିଲ କୋଉଟା?
ନ୍ୟାଚୁରାଲ ଜାଗା।
ଆମ ଧାନ ହେଇନି।
ହଉ, ଧାନ ଗଛ। Wow, sweet place.
ଡର ଲାଗିବ।
ସୁଇଟ୍ ପ୍ଲେସ୍ ଓ ସୁନ୍ଦରୀ। ସାରୁ ଚାଷ ହେଇଛି, କେତେ ସାରୁ ଗଛ। ଆମ ଧାନ ବର୍ତ୍ତମାନ ପାଇଁ ଆହୁରି ହେବ, ହେଇନି କିଛି, ଏତିକି ହେଇଛି। କେତେ ବିଲ ଆମର। ବହୁତ ସୁନ୍ଦର ଲାଗେ। ମୁଁ ବହୁତ ବର୍ଷ ପରେ ଆମ ବିଲକୁ ଆସିଛି, 8-10 ବର୍ଷ ପରେ ମୁଁ ଆମ ବିଲକୁ ଆସିଛି। ବହୁତ ସୁନ୍ଦର ଲାଗେ। ଯେବେ ଆସିବି ଆସିବି ଭାବେ, କିନ୍ତୁ କେବେ ବି ଯୋଗ ପଡ଼େନି। ଆଜି ଫାଇନାଲି ଆମେ ଦୁଇ ଭଉଣୀ 3:30 ବେଳକୁ ଆସିଛୁ। ନ୍ୟାଚୁରାଲ ଜାଗା।
ମୁଁ ଦିଟା ଶାଗ ନେଇକି ଶାଗ ନେବି।
ମୋତେ ବହୁତ ବଢ଼ିଆ ଲାଗେ ଜାଗା, ସୁଇଟ୍ ପ୍ଲେସ୍।
ଶାଗ ନେଇକି ଯିବି।
ଶାଗ ନେଇକି ଯିବ। ୱାଓ, ଧାନ ହେଲାଣି ମାନୁ, ଧାନ ହେଇଗଲାଣି।
ଇଏ ହେଇନି ମାନେ।
ହେଇଗଲାଣି।
95% ହେଇଯାଇଛି, ଆଉ ହବ।
ହବ, ଆଉ 5% ହବ ନା ମ 5% ହଁ, ଏବେ ହେଇନି ତ, ମାର୍ଗଶିର ମାସରେ କଟା ହୁଏ।
ମୂଳରୁ ହେଇନି।
ଏଇଟା ମାର୍ଗଶିର ମାସ, କିନ୍ତୁ ଲାଷ୍ଟ ପୌଷ ମାସ, ଯେଉଁଟାକୁ ଆମେ ଡିସେମ୍ବର ମାସ କହୁଛେ, ଡିସେମ୍ବର ମାସରେ ଧାନ କଟା ଷ୍ଟାର୍ଟ ହେବ।
କରିବା।
ଓକେ, ବର୍ତ୍ତମାନ ଆମେ ଏଇଠି ଆମ ଭିଡ଼ିଓକୁ ରଖୁଛୁ, ଗଲାବେଳକୁ ଆଉ କରିବୁ।
ଚୁନଚୁନିଆ ଶାଗ।
ଦେଖନ୍ତୁ, ଆମେ ବର୍ତ୍ତମାନ କିଛି ରିଲ୍ସ ବନେଇବୁ ଆଉ ଭିଡ଼ିଓ ଅପଲୋଡ଼ କରିବୁ। କହୁଥିଲୁ?
ନାଇଁ, ମୁଁ ରିଲ୍ସ କରୁଥିଲି।
ଏ ଭଗବାନ, ଏଇଠି ବସିକି ଖୁଣ୍ଟୁଥିଲା। ମୁଁ କହିଲି ଶାଗ ତୋଳୁଥିଲା। ମୋତେ ଆସିଲା ମୋତେ ଆସିଲା ବେଳକୁ କହିଲା ଶାଗ ଦୁଇଟା ତୋଳିକି ନେବା, କାହିଁକିନା ତାର ପିଲାବେଳ କଥା ମନେ ପଡ଼େ।
କୋଉଠି କାଇଁ?
ଯେତେବେଳେ ଆମେ ଆମ ବିଲକୁ ଆସୁ, ସେତେବେଳେ ଶାଗ ତୋଳୁ, ବହୁତ ଶାଗ, ଯେଉଁ ମଦରଙ୍ଗ ଶାଗ ଆଉ ସୁନସୁନିଆ ଶାଗ, ଏଇ ଶାଗ ତୋଳିକି ନେଇକି ଯାଉ। ଆଉ ବିଶେଷ କରି ଏଇ ଯେଉଁ ଧାନ ମେଣ୍ଟା, ଏଇଗୁଡ଼ାକ ଯେଉଁ ଧାନ ମାନେ ଟ୍ରାକ୍ଟରରେ ଗଲା ପରେ ସେଗୁଡ଼ାକ ପଡ଼ିଥାଏ ବିଲ ସାରା, ସେଇଟାକୁ ଆମେ ନେଇ ତାକୁ ନେଇକି ଗୋଟେଇକି ସମସ୍ତଙ୍କ ଆମ ବିଲ ଆଉ ଅନ୍ୟମାନଙ୍କ ବିଲରୁ ଗୋଟେଇକି ନେଇକି ବାଗେଇକି, ମୁଁ ବି କାଦୁଅ ହେଇଯାଇଛି, ଆଉ ଗୋଟେଇକି ନେଇକି ତାକୁ ଆସନ୍ତି ଯେଉଁ ବେପାରୀମାନେ ସବୁ ଜିନିଷ ଆଣିକି, ଛଣାଛଣି ଜିନିଷ ଆଣିକି, ତାକୁ ଘରେ ମକଚିକି ଆଣିକି ତାଙ୍କୁ ଦେଇକି ଆଉ ବିଲରେ ଖାଉ। ତାର ତ ମଜା ଅଲଗା ପ୍ରକାର। ବିଲରେ ଖାଇବା ମଜା, ଘରେ ଯେତେବେଳେ ଖାଇବା ନେଇକି ଏଠିକି ଆସୁ, ସେ ବି ମଜା ଲାଗେ, ଆନନ୍ଦ ଲାଗେ। ବାହାରିଲାଣୁ ଏବେ ଘରୁ ଫୋନ୍ ଆସିଥିଲା, ଆମ ନନ୍ଦିନୀ ଫୋନ୍ କରିଥିଲା। ମାନେ ସେ ବି ମୁଁ ଗଳି ପଇଲି, ମୋ ଗୋଡ଼ କାଦୁଅ ହେଇଗଲା। ସିଏ ଭିଡ଼ିଓ ବନେଇବ ବୋଲି ଆସୁଛି। ତାର ଭାରି ଇଚ୍ଛା ଥିଲା ଆମ ସାଙ୍ଗରେ ଆସିବ ଆଉ ଭିଡ଼ିଓ ବନେଇବ। ସିଏ ଫୋନ୍ କରିଥିଲା ଆସୁଛି ବୋଲି, କିନ୍ତୁ ଇଭିନିଂ ଯେହେତୁ ହେଇ ଆସିଲାଣି, ଆମେ ଏବେ ଘରକୁ ଯିବୁ। ସିଏ କିନ୍ତୁ ଆସୁଛି ଭିଡ଼ିଓ ବନେଇବା ପାଇଁ। ଆମେ ଆଉ ଗୋଟେ ଏଇଠି ରିଲ୍ସ ବନଉଛି ସେଠି, ଦେଖନ୍ତୁ। କିନ୍ତୁ ଆମେ ତାକୁ ୱେଟ୍ କରିପାରିବୁନି, ଯେହେତୁ ଇଭିନିଂ ହେଇଗଲାଣି, ଆମେ ପଳେଇବୁ। ଆଉ ୱେଟ୍ ନ କଲେ ବି ସେ ରାଗିବ, କାନ୍ଦିବ, ଛୋଟ ପିଲାଟା। ଆଉ 10 ମିନିଟ୍ ୱେଟ୍ କରିବୁ, ଯଦି ନହେଲା ଆମେ ଆମ ଘରକୁ ଫେରିଯିବୁ। ଦେଖନ୍ତୁ, ଆସିଛି ପୁରା ହରକରି ଖଣ୍ଡେ। ଆଉ ଇଏ ତା ଫ୍ରେଣ୍ଡ, ଡର ଲାଗିବ ବୋଲି ତା ଫ୍ରେଣ୍ଡକୁ ନେଇକି ଆସିଛି। ଆଚ୍ଛା, କ'ଣ ରିଲ୍ସ ବନେଇବା ପାଇଁ ନନ୍ଦିନୀ?
ନାଇଁ, ବୁଲିବାକୁ ଆଇଲି ଭାରି ଆଉ।
ବୁଲିବାକୁ ଆସିଲୁ?
ଦେଖିବାକୁ ଆଇଛି ଧାନ କେମିତି ହେଇଛି ଆଉ।
ହଁ, ଧାନ କାଟିବୁ ନା କ'ଣ? ମୁଁ ତିନିଥର ପଡ଼ି କାଦୁଅ ହେଇଗଲାଣି।
ଏହେ।
କେତେ ନ୍ୟାଚୁରାଲ୍ ଜାଗା, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଏଇ ଜାଗାକୁ ଆସିବା ପାଇଁ ମୋର ବହୁତ ସ୍ୱପ୍ନ ଥିଲା। ମୋତେ ବହୁତ ଭଲ ଲାଗେ ଧାନ ବିଲରେ ବୁଲିବା ପାଇଁ, ରିଲ୍ସ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଆମେ ଏବେ ଆମ ଘରକୁ ଯିବୁ। ଲେଟ୍ ହେଇଗଲାଣି, ମାନେ ଇଭିନିଂ ହେବା ପୂର୍ବରୁ ଆମ ଘରେ ପହଞ୍ଚିବାକୁ ପଡ଼ିବ। ଜଙ୍ଗଲ ଜାଗା ଯେହେତୁ, ନ ପହଞ୍ଚିଲେ ଘରେ ଗାଳି ଶୁଣିବୁ। ଫାଇନାଲି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ। ଛେଳି, ମେଣ୍ଢା ଛେଳି, ମେଣ୍ଢା ଛେଳି କେଯାଏ ମେଣ୍ଢା ଛେଳି। ଆମେ ଯିବୁ ବୋଲି ଛିଡ଼ା ହେଇଛୁ। ଏମାନେ ଆମକୁ ଛାଡ଼ିବାକୁ ଦଉନାହାନ୍ତି। ଏମାନେ ଆମକୁ ଛାଡ଼ିବାକୁ ଦଉନାହାନ୍ତି। ଏମାନେ ଗଲେ ତ ଆମେ ଯିବୁ।
ଦେଖ ଛୁଆ ଦେଖେ।
ହଉ, ୱାଓ, କ୍ୟୁଟ୍ ଛୁଆଟେ। ଏ ସମୟରେ ଗାଈ ଫେରିଯାଆନ୍ତି ନିଜ ଜାଗାକୁ, ନିଜ ନିଜ ଘରକୁ। ଦେଖନ୍ତୁ ସେଇ ପ୍ରାକୃତିକ ଦୃଶ୍ୟ।
ଦେଖିକି ନେଲେ ଭୁସିଦେବ ଯେ।
ନା ମ, ଭୁସିବ କାହିଁକି? ଆମେ ତଳେ ରହିଛେ।
ଦେଖିଲେ ଭୟ ଲାଗୁଛି।
ସେମାନେ ଗଲା ପରେ ଆମେ ଯିବା।
ରହିଯିବା ଟିକେ।
ଆହୁରି କେତେ ଗାଈ ଅଛନ୍ତି। ଗାଈ ଫେରି ଗଲେ ଗୋଠକୁ। ଏମାନେ ସବୁ ନିଜ ନିଜ ଘରକୁ ଯାଉଛନ୍ତି, ଯେମିତି ଆମେ ଯାଉଛୁ ଆମ ଘରକୁ। ହଉ, ଏମାନଙ୍କର ସରିଗଲା, ଏଥର ଚାଲ ଆମେ ଯିବା।